କକ୍ରୋଚ ଜନତା ପାର୍ଟିରେ ଥିଲେ ଶହ ଶହ ଅପରାଧୀ। ଧର୍ଷଣକାରୀଙ୍କଠାରୁ ହତ୍ୟାକାରୀ ଯାଏଁ ସମସ୍ତେ ହୋଇଥିଲେ ଏକାଠି। ସରକାରଙ୍କୁ ଅକଳରେ ପକାଇ ଘେରିବାକୁ ଚାଲିଥିଲା କି ବଡ଼ ପ୍ଲାନ୍? ସମସ୍ତଙ୍କୁ ଖୋଜୁଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍। ଏଥର ସାବାଡ଼ ହେଲେ ଅପରାଧୀ ଗ୍ୟାଙ୍ଗ। କକ୍ରୋଚ ଜନତା ପାର୍ଟି ସହ ମିଶି ଦେଶରେ ଅରାଜକତା ସୃଷ୍ଟି ପାଇଁ ଭିତିରି ପ୍ଲାନ୍ ଚଳାଇଥିବା କଥା ଏବେ ଚର୍ଚ୍ଚା ହେଲାଣି। ସିଜେପି ଆନ୍ଦୋଳନରେ ପଛପଟେ ରହି ଅନେକ ଅପରାଧୀ ଦେଶରେ ହିଂସା ଖେଳାଇବାକୁ ଚଳାଇଥିଲେ ବଡ଼ ନେଟୱାର୍କ। ଅନେକ ଅପରାଧୀଙ୍କ ନକ୍ସା ତିଆରି କରିଛି ଦିଲ୍ଲୀ ପୁଲିସ। ଏଣିକି ଆଉ ମିଳିବନି ନିସ୍ତାର। ଯେଉଁମାନେ ଆନ୍ଦୋଳନ ନାଁରେ ହିଂସା ଖେଳାଇବାକୁ ଯନ୍ତର ମନ୍ତରକୁ ଆସିଥିଲେ, ସେମାନଙ୍କୁ ପାତାଳରୁ ଖୋଜି ଆଣିବ ସ୍ୱତନ୍ତ୍ର ସାଇବର ଓ ପୋଲିସ। ରାଜଧାନୀ ଦିଲ୍ଲୀ ନିକଟରେ ଅନୁଷ୍ଠିତ କକ୍ରୋଚ ଜନତା ପାର୍ଟିର ବିକ୍ଷୋଭ ହିଂସାକାଣ୍ଡରେ ଅନେକ ପେସାଦାର ଅପରାଧୀ ସାମିଲ ଥିବା ଜଣାପଡ଼ିଛି। ଦିଲ୍ଲୀ ପୋଲିସ ଦ୍ୱାରା ସରକାରଙ୍କୁ ପ୍ରଦାନ କରାଯାଇଥିବା ଏକ ଆଭ୍ୟନ୍ତରୀଣ ରିପୋର୍ଟରୁ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ହତ୍ୟା ମାମଲାରେ ସମ୍ପୃକ୍ତ 100ରୁ ଅଧିକ ଅଭିଯୁକ୍ତ ଏବଂ ଲୁଟ୍, ଯୌନ ନିର୍ଯାତନା, ଅସ୍ତ୍ରଶସ୍ତ୍ର ଆଇନ ତଥା ନିଶା କାରବାର ମାମଲାରେ ଅଭିଯୁକ୍ତ ଶତାଧିକ ବ୍ୟକ୍ତି ସଂସଦ ଘେରାଉ ବେଳେ ହିଂସାକାଣ୍ଡରେ ଅଂଶଗ୍ରହଣ କରିଥିଲେ। ଫେସିଆଲ ରେକଗ୍ନିସନ ସିଷ୍ଟମ ଏବଂ ସିସିଟିଭି ଫୁଟେଜ ଜରିଆରେ ପୋଲିସ ଏହି ଅପରାଧୀମାନଙ୍କୁ ଚିହ୍ନଟ କରିଛି। ଆନ୍ଦୋଳନ ସମୟରେ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିବା 2873 ଜଣଙ୍କୁ ଯାଞ୍ଚ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2402 ଜଣଙ୍କ ତଥ୍ୟ କ୍ରାଇମ୍ କୁଣ୍ଡଳୀ ଡାଟାବେସ୍ ସହ ମେଳ ଖାଉଥିବା ବେଳେ 989 ଜଣଙ୍କ ନାମରେ ପୂର୍ବରୁ ଅନେକ ସାଂଘାତିକ ଅପରାଧିକ ମାମଲା ରହିଛି। ଗତ ମାସରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ନିଟ୍ ପରୀକ୍ଷା ବାତିଲ କରାଯିବା ଘଟଣାକୁ ନେଇ ସିଜେପି ନେତୃତ୍ୱରେ ଏହି ଛାତ୍ର ଆନ୍ଦୋଳନ ଆରମ୍ଭ ହୋଇଥିଲା। ଛାତ୍ରମାନେ ତତ୍କାଳୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ପରୀକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ ଦାବି କରିଥିଲେ। ପରିବେଶବିତ୍ ତଥା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ୍ ଯନ୍ତର ମନ୍ତରଠାରେ ଆମରଣ ଅନଶନରେ ବସିବା ପରେ ଆନ୍ଦୋଳନ ଅଧିକ ତୀବ୍ର ରୂପ ନେଇଥିଲା। ଗତ ଜୁଲାଇ 20 ତାରିଖରେ ହଜାର ହଜାର ବିକ୍ଷୋଭକାରୀ ସଂସଦ ଭବନ ଆଡ଼କୁ ଶୋଭାଯାତ୍ରା କରିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ବ୍ୟାପକ ଧସ୍ତାଧସ୍ତି ଓ ହିଂସାକାଣ୍ଡ ଘଟିଥିଲା।
ରିପୋର୍ଟ, କଲ୍ ପ୍ରତିଦିନ।